ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ 2022 ମସିହା ହାଇସ୍କୁଲ ଟିଚର ଏକ୍ଜାମରେ ଆସିଥିବା ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନକୁ ଡିସ୍କସନ୍ କରିବା। 10 ମାର୍ଚ୍ଚ 2022ର ବ୍ୟାଚ୍ ସେକେଣ୍ଡ TGT ଆର୍ଟ୍ସର ସମସ୍ତ ଜିକେ ଏବଂ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନକୁ ଡିସ୍କସନ୍ କରିବା ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2019, 2021 ଏବଂ 2022 ମସିହା ହାଇସ୍କୁଲ ଟିଚରର ସମସ୍ତ ସବଜେକ୍ଟର ସମସ୍ତ କ୍ୱେଶ୍ଚନକୁ ଡିସ୍କସନ୍ କରାଯାଇଛି। ଆପଣ ଦେଖିବା ପାଇଁ ଚାହାନ୍ତି ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପସନକୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ ଆରମ୍ଭ କରିବା। Who of the following took charge as the director of Vikram Sarabhai Space Center? Vikram Sarabhai space ସେଣ୍ଟରର ନିର୍ଦ୍ଦେଶକ ଭାବେ ନିମ୍ନଲିଖିତ ମଧ୍ୟରୁ କିଏ ଦାୟିତ୍ୱ ଗ୍ରହଣ କରିଥିଲେ? କିଏ କରିଥିଲେ? Doctor S Unnikrishnan Nair. S Unnikrishnan Nair, ବି ହେବ ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following created history as she was conquered Miss Universe 2021, beating contest from 18 countries? 80ଟି ଦେଶରୁ ପ୍ରତିଯୋଗୀକୁ ପରାସ୍ତ କରି ମିସ୍ ୟୁନିଭର୍ସ 2021 ମୁକୁଟ ପିନ୍ଧିବାରେ ନିମ୍ନଲିଖିତ ମଧ୍ୟରୁ କିଏ ଇତିହାସ ସୃଷ୍ଟି କରିଥିଲେ? କିଏ 80ଟି ଦେଶକୁ କ'ଣ କରିଥିଲେ? ପରାସ୍ତ କରିଥିଲେ ଏବଂ ଜିତିଥିଲେ ମିସ୍ ୟୁନିଭର୍ସ 2021? କିଏ ଜିତିଥିଲେ? ହରନାଜ ସନ୍ଧୁ। ହରନାଜ ସିନ୍ଧୁ, ବି ହେବ ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following country rank first in 2020 Human Development Report published by UNDP? କେଉଁଟା ଫାଷ୍ଟ ର୍ୟାଙ୍କ ହୋଇଥିଲା 2020 ମସିହାରେ ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟର? ଏହାକୁ କିଏ ପବ୍ଲିଶ କରିଥାଏ? UNDP ଦ୍ୱାରା ପବ୍ଲିଶ କରାଯାଇଥାଏ। କେଉଁ ଦେଶ ପ୍ରଥମ ଥିଲା? ନରୱେ ଥିଲା। ନରୱେ ପ୍ରଥମ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following branches of science includes programming, software engineering, information theory, algorithm, database and graphics? କେଉଁ ବ୍ରାଞ୍ଚରେ କରାଯାଏ? ବିଜ୍ଞାନର ନିମ୍ନଲିଖିତ ଶାଖାଗୁଡ଼ିକ ମଧ୍ୟରୁ କେଉଁଠି ପ୍ରୋଗ୍ରାମିଂ, ସଫ୍ଟୱେୟାର ଇଞ୍ଜିନିୟରିଂ, ସୂଚନା ସିଦ୍ଧାନ୍ତ, ଆଲଗୋରିଦମ, ଡାଟାବେସ୍ ଏବଂ ଗ୍ରାଫିକ୍ସକୁ ଅନ୍ତର୍ଭୁକ୍ତ କରେ? କେଉଁଥିରେ କରାଯାଏ? Computer science, applied mechanics, structural engineering ନା କେଉଁଥିରେ? କମ୍ପ୍ୟୁଟର ସାଇନ୍ସରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following act or reform was introduced during the tenure of Lord Minto one as Governor General in India? Lord ମିଣ୍ଟୋଙ୍କ ସମୟରେ କ'ଣ କ'ଣ ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା? ଚାର୍ଟର ଆକ୍ଟ 1813। କ'ଣ? ଚାର୍ଟର ଆକ୍ଟ 1813 ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Jallianwala Bagh massacre that happened on 13 April 1919 took place at which of the following place in India? କେଉଁ ପ୍ଲେସ୍ରେ ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା? କିଏ କରିଥିଲେ? ଜେନେରାଲ ରେଜିନାଲ୍ଡ ଓଡାୟର କରିଥିଲେ। ତେଣୁ ପଞ୍ଜାବର ଅମୃତସରଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Klondike gold field is located in which the following country? କୋଉଠାରେ ଅଛି? କ୍ଲୋଣ୍ଡାଇକ୍ ଗୋଲ୍ଡ ଫିଲ୍ଡ କେଉଁ ଜାଗାରେ ଅଛି? କାନାଡ଼ାରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per the Indian Constitution, what is the minimum age of qualification for membership in the state legislative assembly? ଆମେ legislative assembly ର state legislative assembly କ'ଣ କୁହାଯାଏ? MLA। ତାର ମେମ୍ବରକୁ କ'ଣ କୁହାଯାଏ? MLA ହେବା ପାଇଁ କେତେ ବର୍ଷ ଦରକାର? କେତେ? 25 ବର୍ଷ ହେଲେ MLA ହୋଇପାରିବା ଜଣେ ବ୍ୟକ୍ତି ବା ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବର ହୋଇପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement is incorrect with reference to directive principle state in the constitution? ଆମର DPSP ଅନୁସାରେ, directive principle of state policy ଅନୁସାରେ କୋଉଠାରେ ଲେଖାଯାଇଛି? 36ରୁ 51 ଆର୍ଟିକଲ ଆମର DPSP ବିଷୟରେ ଲେଖାଯାଇଛି ଏବଂ ଷ୍ଟେଟ୍କୁ କ'ଣ ଦିଆଯାଇଛି? ନିର୍ଦ୍ଦେଶ ଦିଆଯାଇଛି କି ଆମ ଦେଶକୁ ଗୋଟେ ୱେଲଫେୟାର କଣ୍ଟ୍ରି ତିଆରି କରିବା ପାଇଁ। ତେଣୁ କୋଉଟା ଭୁଲ ଅଟେ? These are not enforceable in the court and do not create any justiciable right in favor of individual. ଏଥିପାଇଁ ଆମେ କୋର୍ଟରେ ଜଷ୍ଟିସେବଲ୍ ରାଇଟ୍ ନୁହେଁ ଏହା, ଆମେ କୋର୍ଟକୁ ଯାଇପାରିବା ନାହିଁ ଏହାର ଭାୟୋଲେସନ୍ ସମୟରେ। ସଠିକ୍ ଅଟେ।
These are the directives which are the guidelines for the government to lead the country. Government ପାଇଁ କିଛି ଗାଇଡ଼ଲାଇନ୍ ଦିଆଯାଇଛି କି ଆମ ଦେଶକୁ ଗୋଟେ କଲ୍ୟାଣକାରୀ ରାଜ୍ୟ ବା ୱେଲଫେୟାର କଣ୍ଟ୍ରି ତିଆରି କରିବା ପାଇଁ, ସଠିକ୍ ଅଟେ। These are the principle that aim at providing social economic justice and set the path towards welfare state, ସଠିକ୍ ଅଟେ। These can never be implemented by legislation and are justiciable right in favor of individuals. ଏହା ଇମ୍ପ୍ଲିମେଣ୍ଟ କରାଯାଇପାରିବ, ତେଣୁ ଏହା ଭୁଲ ଅଟେ। 9 ନମ୍ବରଟି ଡିଟା ଭୁଲ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Identify the name of the 3 days festival celebrated across Odisha in June 2021 to honor womanhood. କେଉଁ ଫେଷ୍ଟିଭାଲକୁ ପାଳନ କରାଯାଏ 3 ଦିନ ପର୍ଯ୍ୟନ୍ତ? ଜୁନ୍ 2021 ମସିହା, ଜୁନ୍ 2021ରେ ପାଳନ କରାଯାଇଥିଲା। କେଉଁଟା? ରଜ ପର୍ବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option is the main objective of Nirman Kusum Yojana 2021 2022 currently being implemented by Odisha government? ତାର ଅବଜେକ୍ଟିଭ କ'ଣ ଥିଲା ନିର୍ମଣ କୁସୁମ ଯୋଜନାର 2022ର? ଏହାର ସଠିକ୍ ଆନ୍ସର ହେବ ଡି ହେବ, to provide financial assistance to the children of construction labor to purchase technical education. Technical education construction labour ମାନଙ୍କୁ ଫାଇନାନ୍ସିଆଲ ସପୋର୍ଟ ଦେବା ତାର ନିର୍ମଳ କୁସୁମ ଯୋଜନାର ଏମ୍ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ୟୁବିଆଇର ଫୁଲ୍ ଫର୍ମ କ'ଣ ଅଟେ? ୟୁବିଆଇର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲ ବେସିକ୍ ଇନକମ୍। କ'ଣ? Universal basic income. Next question ଦେଖିବା। Which of the following gases is essential for the process of combustion to take place? ଜାଳେଣୀ ପ୍ରକ୍ରିୟା ପାଇଁ ନିମ୍ନଲିଖିତ ଗ୍ୟାସ୍ ମଧ୍ୟରୁ କେଉଁଟି ଜରୁରୀ ଅଟେ? ଆମେ ଜାଲିବା ପାଇଁ କ'ଣ ଲଗାଏ? କ'ଣ? ଅକ୍ସିଜେନ୍। ଏବଂ ନିଆଁ ଜଲାଇବା ପାଇଁ ଅକ୍ସିଜେନ୍ ଏବଂ ନିଆଁ ଲିଭାଇବା ପାଇଁ କାର୍ବନ ଡାଇଅକ୍ସାଇଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The first battle of Panipat was fought between the forces of which Mughal emperor? Ibrahim Lodi ଏବଂ କାହା କାହା ମଧ୍ୟରେ ହୋଇଥିଲା ପ୍ରଥମ ପାନିପତ ଯୁଦ୍ଧ? କେବେ ହେଇଥିଲା? 1526 ମସିହାରେ ହେଇଥିଲା ପ୍ରଥମ ପାନିପତ ଯୁଦ୍ଧ, ଇବ୍ରାହିମ ଲୋଦି ଏବଂ ବାବର, ଇବ୍ରାହିମ ଲୋଦି ଏବଂ ବାବର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The highest peak of Himalaya like Mount Everest, Nanga Parbat, Kanchenjunga are located in which of the following range? କେଉଁ ରେଞ୍ଜରେ ଅଛି ଏହା? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନକୁ ଯାଇ ଜଏନ୍ ହୋଇପାରିବେ ଏବଂ ଲାଇକ୍ କରିନାହିଁ ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ନେକ୍ସଟ ପାର୍ଟରେ ଆମେ ଅନ୍ୟ କ୍ୱେଶ୍ଚନକୁ ଡିସ୍କସନ୍ କରିବା ଏବଂ ଅନ୍ୟ ମଧ୍ୟ କ୍ୱେଶ୍ଚନକୁ ଡିସ୍କସନ୍ କରାଯାଇଛି, ତାହା ଦେଖିବା ପାଇଁ ଚାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.